ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ୧୨ ଘଣ୍ଟିଆ ବନ୍ଦ ପାଳନ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଆମ ଆଦମୀ ପାର୍ଟି। ବୀରମହାରାଜପୁରକୁ ଏନ୍ଏସି ଘୋଷଣା ସହ ୧୫ ଦଫା ଦାବି ନେଇ ଏହି ବନ୍ଦ ପାଳନ କରିଛି ଏଏପି ଦଳ। ସକାଳୁ ସକାଳୁ ଆପ୍ର କର୍ମୀମାନେ ଦୋକାନ ବଜାର, ଜାନ ବାହନ, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ ରଖିଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ୩ ତାରିଖରୁ ଏଏପି ଦଳର କର୍ମୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଆମ ଆଦମୀ ଦଳ। ଆଗାମୀ ଦିନରେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା ନକଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଦଳର କର୍ମୀମାନେ।
ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ବିଗତ ୩ ତାରିଖରୁ ୧୬ ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେଇଥିଲା ଆମ ଆଦମୀ ପାର୍ଟି। କାଲି ଆମ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଲେ, କହିଲେ ଏଠି ଆଉ ଗଣଧାରଣା ଦିଅ ନାହିଁ, ଲୋକଙ୍କ ପାଖରେ ପହଞ୍ଚ। ଏଇ ବାର୍ତ୍ତାକୁ ନେଇ ଯଦି ବୀରମହାରାଜପୁର ଗୋଟେ ସବ୍ ଉପଖଣ୍ଡୀୟ ହୋଇ ଏନ୍ଏସି ଘୋଷଣା ନ କରିବା, ଆଗାମୀ ଏକ ମାସ ମଧ୍ୟରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବା ଆମ ଆଦମୀ ପାର୍ଟି।
ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଶବ୍ଦ ମିଡ଼ିଆ।